ବାହିନୀ ପକ୍ଷରୁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା କ୍ରାନ୍ତି ବାହିନୀ ଟ୍ରଷ୍ଟ ପକ୍ଷରୁ ଇଂରାଜୀ ନବବର୍ଷ ଉପଲକ୍ଷେ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। କ୍ରାନ୍ତି ବାହିନୀର ସଦସ୍ୟ ଓ ସଦସ୍ୟାମାନେ ଫୁଲନଖରା ସ୍ଥିତ ବିଜୁ ପଟ୍ଟନାୟକ କମ୍ୟୁନିଟି ସେଣ୍ଟର ସମ୍ମୁଖ ଏନ୍ଏଚ୍ଆଇ ସର୍ଭିସ ରାସ୍ତାରେ ଏକ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଦୁଇ ଚକିଆ ଯାନରେ ହେଲମେଟ ପିନ୍ଧିନଥିବା ହେଉ ଅବା ତିନି ଜଣ ବସିଥିବା, କାରରେ ସିଟବେଲ୍ଟ ବାନ୍ଧିନଥିବା ଗାଡ଼ିକୁ ଅଟକାଇ ଗୋଲାପ ଫୁଲ ଦେଇ ଚାଳକମାନଙ୍କୁ ସଚେତନତା ବାର୍ତ୍ତା କରିଥିଲେ ଓ ଇଂରାଜୀ ନବବର୍ଷ ଉପଲକ୍ଷେ ଅଭିନନ୍ଦନ ଜଣାଇଥିଲେ। ଟ୍ରଷ୍ଟର ଜବିର ସାହା, ଡ଼ଲି ସାହୁ, ସ୍ଵାଗତିକା ମହାନ୍ତି, ସ୍ଵାଗତିକା ଦଳାଇ, ତପସ୍ଵୀନୀ ଦଳାଇ, ବିନତୀ ଦଳାଇ, ନିରୁପମା ପୃଷ୍ଟି, ସସ୍ମିତା ସେଠୀ, କ୍ରିଷ୍ଣା କୁମାରୀ ମୁର୍ମୁ, ସୁଜାତା ପ୍ରଧାନ, ସୁଜାତା ସ୍ୱାଇଁ, ପ୍ରବିଣା ସେନାପତି, ସ୍ମିତା ରାଣୀ ନାୟକ, ନିଳାଦ୍ରୀ ଭୋଇ, ଚନ୍ଦ୍ରକାନ୍ତି ବେହେରା, ବଦ୍ରିନାରାୟଣ ଦାସ, ଶିବ ପ୍ରସାଦ ପଟ୍ଟନାୟକ, ପ୍ରଦୀପ କୁମାର ରାୟ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।